ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କୋଭିଡ କଟକଣା ମଧ୍ୟରେ ଗଡ଼ିଲା ସୂର୍ଯ୍ୟରଥ। ପବିତ୍ର ଶାମ୍ବ ଦଶମୀ ଅବସରରେ କୋଣାର୍କ ଅବଧୂତ ଆଶ୍ରମରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସୂର୍ଯ୍ୟରଥକୁ ଶ୍ରଦ୍ଧାଳୁମାନେ କୋଭିଡ କଟକଣା ମଧ୍ୟରେ ଟାଣି ନେଇଥିବାର ଦେଖିବାକୁ ମିଳିଛି। ଆଧ୍ୟାତ୍ମିକ କ୍ଷେତ୍ରରେ କୋଣାର୍କର ପୁରାଣ ବର୍ଣ୍ଣିତ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଶାପଗ୍ରସ୍ତ ହୋଇ ଏହି ପବିତ୍ର କ୍ଷେତ୍ରରେ ଭଗବାନ ସୂର୍ଯ୍ୟଦେବଙ୍କ ଆରାଧନା ପୂର୍ବକ ଶାପମୁକ୍ତ ହୋଇଥିଲେ। ଏହି ପୁରାଣ ବର୍ଣ୍ଣିତ ଗାଥାକୁ ବଜାୟ ରଖି ପ୍ରତିବର୍ଷ ପରି ଚଳିତ ବର୍ଷ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ 24 ଦିନ ବ୍ୟାପୀ ସୂର୍ଯ୍ୟରଥ କୋଣାର୍କସ୍ଥିତ ଅବଧୂତ ମଠ ପ୍ରାଙ୍ଗଣରୁ ବାହାରିଥିଲା, ଯାହାକି ଚନ୍ଦ୍ରଭାଗାରେ ପହଞ୍ଚିଥିଲା। ସେଠାରେ ଭଗବାନ ସୂର୍ଯ୍ୟଦେବଙ୍କୁ 24 ଦିନ ପୂଜା ଅର୍ଚ୍ଚନା କରାଯାଇ ମାଘ ସପ୍ତମୀରେ ଚନ୍ଦ୍ରଭାଗା ବୁଡ଼ା ସାରି କୋଣାର୍କ ଅବଧୂତ ମଠକୁ ପ୍ରତ୍ୟାବର୍ତ୍ତନ କରିବାର ପରମ୍ପରା ରହିଛି।